ସ୍ୱାଗତମ ପିଲାମାନେ। ଆମେ ଗତକାଳାଂଶରେ ପଢ଼ିଥିଲେ, ରୂପା ପଚାରିଥିଲା ମାନେ ତମ ଫାଦର ଓ ମଦର, ଏତିକି ପର୍ଯ୍ୟନ୍ତ। ତାପରଠୁ ଆଜି ଆମେ ପଢ଼ିବା। ଅଦ୍ଭୁତ ପିଲାଟି କହୁଛି, ଓ ଫାଦର ଆଣ୍ଡ ମଦର? ନାଇଁ, ବାପା ମା କ'ଣ ମୁଁ ଜାଣେନି। ମୋର ସୃଷ୍ଟିକର୍ତ୍ତା କହୁଥିଲେ ମୁଁ ଗୋଟେ ଗ୍ଲାସ୍ ଗ୍ଲୋବ୍ ଭିତରେ ଆପେ ଆପେ ବଢ଼ିଛି। ରୂପା, ତାମାନେ ତମେ କ୍ଲୋନିଂ ଶିଶୁ? ଅଦ୍ଭୁତ ପିଲାଟି କହୁଛି, ନା ନା, ମୁଁ କ୍ଲୋନିଂ ନୁହେଁ, ମୁଁ ଗୋଟେ ସ୍ୱତନ୍ତ୍ର ଜିନ୍ରୁ ସୃଷ୍ଟି। ରୂପା ପଚାରୁଛି, ସ୍ୱତନ୍ତ୍ର ଜିନ୍? ଅଦ୍ଭୁତ ପିଲାଟି କହିଲା, ହଁ, ମୋର ଜିନ୍ ମାନେ ଗୁଣପିଣ୍ଡ ତମମାନଙ୍କ ଦେହରେ ଥିବା ଗୁଣପିଣ୍ଡ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ତାପରେ ରୂପା ପଚାରୁଛି, ଆଚ୍ଛା କହିଲ, ତମେ ଏଠିକି କାହିଁକି ଆସିଛ? ଅଦ୍ଭୁତ ପିଲାଟି କହୁଛି, ମୁଁ ଏଠିକି ଆପେ ଆସିନି, ମୋତେ ଏଠିକି ପଠାଯାଇଛି। ପୁଣି ରୂପା ପଚାରୁଛି, ପଠାଯାଇଛି? ଅଦ୍ଭୁତ ପିଲାଟି କହିଲା, ହଁ, ମୋର ଜନ୍ମଦାତା ମୋ ପରି 100ଟି ପିଲାଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ଆମକୁ କୁହାଯାଇଛି ଆମେ ତମମାନଙ୍କ ସହିତ ମିଶିବୁ ଆଉ ତମମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବୁ। ବାସ୍ତବ ଦୁନିଆ? ଅଦ୍ଭୁତ ପିଲାଟି କହୁଛି, ହଁ, ଯେଉଁଠି ସ୍ୱପ୍ନ ନଥିବ ଥିବ ବାସ୍ତବତା, ଆଉ ଯେଉଁଠି ସାହିତ୍ୟ ନଥିବ ଥିବ କେବଳ ବିଜ୍ଞାନ। ତାପରେ ରୂପା ପୁଣି ପଚାରୁଛି, ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା, ଏହାର କ'ଣ ସମ୍ଭବ? ପୁଣି ଅଦ୍ଭୁତ ପିଲାଟି କହୁଛି, ଅଫକୋର୍ସ। ରୂପା କହିଲା, ଆଚ୍ଛା ତମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତମେ କେମିତି ଜାଣିଲ? ଆମେ ସବୁ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତୁମେ କେମିତି ଜାଣିଲ? ଅଦ୍ଭୁତ ପିଲାଟି କହୁଛି, କେମିତି ଜାଣିଲି? ତମେମାନେ ସବୁ ପାଠ ପଢ଼ୁଛ। ରୂପା କହିଲା, ହଁ। ଅଦ୍ଭୁତ ପିଲାଟି କହୁଛି, ତମେମାନେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? ରୂପା କହିଲା, ମୁଁ କଲେକ୍ଟର ହେବି। ସୀମା କହିଲା, ମୁଁ ଇଞ୍ଜିନିୟର ହେବି। ଜୟନ୍ତୀ କହିଲା, ମୁଁ ଡାକ୍ତର ହେବି। ପିଲାମାନେ, ଏଇଠି ଆମେ ଲକ୍ଷ୍ୟ କରିବା ଯେ କେଉଁଭଳି ଭାବରେ ସାହିତ୍ୟ ଦୁନିଆକୁ ଛାଡ଼ି ବିଜ୍ଞାନ ଦୁନିଆରେ ଏ ଯୁଗର ମଣିଷ ପ୍ରବେଶ କରୁଛି, ସେଇ ବିଷୟରେ ଏଇଠି କୁହାଯାଇଛି। ଅଦ୍ଭୁତ ପିଲାଟି ହସିଛି ଆଉ ଏହା ହିଁ ସ୍ୱପ୍ନ, ଏହା ହିଁ ବାସ୍ତବ ନୁହେଁ। ସମସ୍ତେ କହିଲେ, ବାସ୍ତବ ନୁହେଁ? ଅଦ୍ଭୁତ ପିଲାଟି କହୁଛି, ହଁ, ମୁଁ ଜାଣିଛି ତୁମର ସ୍ୱପ୍ନ କେବେ ହେଲେ ସତ ହେବ ନାହିଁ। ସମସ୍ତେ କହିଲେ, ଆମ ସ୍ୱପ୍ନ ବିଷୟରେ ତୁମେ କେମିତି ଜାଣିଲ? ପୁଣି ଅଦ୍ଭୁତ ପିଲାଟି କହୁଛି, ମୋ ଦୂରଦୃଷ୍ଟିରେ ତୁମ ଭବିଷ୍ୟତ ବିଷୟରେ ସବୁ ଦେଖିପାରୁଛି। ସମସ୍ତେ କହିଲେ, ଆମ ଭବିଷ୍ୟତ ତମେ ଦେଖିପାରୁଛ? ଅଦ୍ଭୁତ ପିଲାଟି ପୁଣି କହୁଛି, ହଁ ଆଜ୍ଞା, କଲେକ୍ଟର, ଇଞ୍ଜିନିୟର, ଡାକ୍ତରମାନେ କ'ଣ ତୁମର ଆଦର୍ଶ? ସମସ୍ତେ କହିଲେ, ହଁ। ପୁଣି ଅଦ୍ଭୁତ ପିଲାଟି କହୁଛି, ସତରେ ତମେ ବହୁତ ପଛରେ ଅଛ। ସମସ୍ତେ ପଛରେ ଅଛୁ? ଏମିତି କ'ଣ କହୁଛ? ଆଚ୍ଛା ଚାପୱାନ, ତମେ କ'ଣ ଆମଠୁ ବହୁତ ଆଗରେ ଅଛ? ଅଦ୍ଭୁତ ପିଲାଟି କହିଲା, ହଁ, ମୁଁ 22nd ସେଞ୍ଚୁରୀର ପିଲା, 2200 ବର୍ଷର ପିଲା, ଅର୍ଥାତ୍ ଦ୍ୱାବିଂଶତି ଶତାବ୍ଦୀ ବେଳକୁ ଏ ଦୁନିଆର ସବୁ ପିଲା ଆମ ପରି ହୋଇଯିବେ। ଏଣୁ ଆମକୁ ନେଇ ଆଗୁଆ ପରୀକ୍ଷା ନିରୀକ୍ଷା କରୁଛନ୍ତି। ସୀମା କହିଲା, ଏ ବାବାରେ, ଦ୍ୱାବିଂଶତି ଶତାବ୍ଦୀ ବେଳକୁ ମଣିଷ ପିଲା ସବୁ ତମ ପରି ଭୂତ ହୋଇଯିବେ? ଅଦ୍ଭୁତ ପିଲାଟି କହୁଛି, ନା ନା, ମୁଁ ନୁହେଁ, ମୁଁ ତମ ପରି ଗୋଟେ ମଣିଷ ପିଲା। ହେଲେ ଜ୍ଞାନ, ବିଜ୍ଞାନ, ବୁଦ୍ଧି, କୌଶଳ, ରୂପ ଓ ପୋଷାକରେ ତୁମଠାରୁ ମୁଁ ବହୁତ ଆଗରେ। ସମସ୍ତେ କହିଲେ, ବହୁତ ଆଗରେ? ଅଦ୍ଭୁତ ପିଲାଟି ପୁଣି କହୁଛି, ହଁ, ତମେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛ, ମୁଁ ଅସାଧ୍ୟ ରୋଗକୁ ଗୋଟେ ମିନିଟରେ ଭଲ କରିଦେଇପାରିବି। ତମେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଛ, ମୁଁ ବିନା ପିଲାର ଶହ ଶହ ମାଇଲ ବ୍ରିଜ୍ ତିଆରି କରିପାରିବି। ତମେ କଲେକ୍ଟର ହେବା ପାଇଁ ଚାହୁଁଛ, ମୁଁ ଏକୁଟିଆ ଗୋଟେ ଦେଶକୁ ଶାସନ କରିପାରିବି। ଜୟନ୍ତୀ କହିଲା, ଏଇଟା ଗାଲୁ ମାରୁଛ। ପିଲାଟି କହିଲା, ତୁମେ ପ୍ରମାଣ ଚାହୁଁଛ? କୁହ, କାହାର କ'ଣ ରୋଗ ହୋଇଛି, ମୁଁ ସଙ୍ଗେ ସଙ୍ଗେ ଭଲ କରିଦେବି। ଶିଳା କହିଲା, ମୋ ହାତରେ ଏ ଘା ଜମା ଶୁଖୁନି, ଭଲ କର ଦେଖି। ଅଦ୍ଭୁତ ପିଲାଟି କହିଲା, ଓକେ, ହାତ ଦେଖାଅ। ନିଜ ପେଟରୁ କିଛି ଔଷଧ ବାହାର କରି ଶିଳା ହାତରେ ଲଗାଇ ଦେଇଛି। ଶିଳା ଘା ସଙ୍ଗେ ସଙ୍ଗେ ଭଲ ହୋଇଯାଇଛି। ତାପରେ କ'ଣ ହେଇଛି ନା, ଦେଖ, ତୁମ ଘା ଗୋଟେ ସେକେଣ୍ଡରେ ଶୁଖିଗଲା, ଆଉ ପ୍ରମାଣ ନେବ? ସୀମା କହିଲା, ନାଇଁ ନାଇଁ, ଦରକାର ନାହିଁ। ଅଦ୍ଭୁତ ପିଲାଟି ପୁଣି କହୁଛି, ଏବେ କୁହ, ତମଠାରୁ ଆଗରେ ଅଛି କି ନାହିଁ? ସମସ୍ତେ କହିଲେ, ହଁ, ତୁମେ ଆଗରେ ଅଛ। ତମେ ମୋ ପଛରେ, ତୁମେ ମୋ ପରି ହେବାକୁ ଚାହୁଁଛ ନାହିଁ? ତୁମେ ମୋ ପରି ହେବା ପାଇଁ ଚାହୁଁଛ କି ନାହିଁ? ସମସ୍ତେ କହିଲେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇକି, ହଁ, ଆମେ ତମ ପରି ହେବୁ, ହେଲେ କେମିତି? ଅଦ୍ଭୁତ ପିଲାଟି କହିଲା, ମୋ ସହିତ ଆସ। ସମସ୍ତେ କହିଲେ, କୁଆଡ଼େ? ଅଦ୍ଭୁତ ପିଲାଟି କହୁଛି, ମୋ ସୃଷ୍ଟିକର୍ତ୍ତା ନିକଟକୁ। ସେଇଠିକୁ ଗଲେ କ'ଣ ହେବ? ନା, ଅଦ୍ଭୁତ ପିଲାଟି କହିଲା, ତମ ଦେହରେ ଥିବା ଗୁଣପିଣ୍ଡକୁ ବଦଳାଇ ସେ ସ୍ୱତନ୍ତ୍ର ଗୁଣପିଣ୍ଡ ଭରିଦେବେ। ତାପରେ ତମେ ମୋ ପରି ବୁଦ୍ଧିମାନ ହୋଇଯିବ। ତମେ ଯାହା ଚାହିଁବ ତାହା କରିପାରିବ। ଶିଳା କହିଲା, ତାମାନେ ତମ ଜନ୍ମଦାତା ପାଖକୁ ଗଲେ ଆମେ ପାଠ ନ ପଢ଼ି ସବୁ ବିଦ୍ୟାର ଅଧିକାରୀ ହୋଇପାରିବା? ଅଦ୍ଭୁତ ପିଲାଟି କହିଲା, ହଁ, ବିନା ପରିଶ୍ରମରେ ତୁମେ ସବୁ ଜ୍ଞାନର ବିଜ୍ଞାନର ଅଧିକାରୀ ହୋଇପାରିବ। ସୀମା କହୁଛି, ବହୁତ ଭଲ ହେବ, ଚାଲ ସମସ୍ତେ ଯିବା। ସେଇଠୁ ବାହାରିଛନ୍ତି ସମସ୍ତେ। ରୂପା କହିଲା, ନାଇଁ ରୁହ, ଅସମ୍ଭବକୁ ସମ୍ଭବ କରିବାକୁ ଯାଇ ବିପଦକୁ ଡାକି ଆଣ ନାହିଁ। ଅଦ୍ଭୁତ ପିଲାଟି କହିଲା, ନା, ଏହା ଅସମ୍ଭବ ନୁହେଁ। ଆମେ ଯାହା ଚାହିଁବୁ ତାହା ହିଁ କରିବୁ। ଆମେ ନୂତନ ସମାଜ ଗଢ଼ିବୁ, ଯେଉଁଠି ସମସ୍ତେ ସମାନ ହେବେ, କେହି କାହା ଅଧୀନରେ ରହିବେ ନାହିଁ। ଆସ, ମୋ ସହିତ ଆସ। ତାପରେ ସମସ୍ତେ ଯିବା ପାଇଁ ବାହାରିଛନ୍ତି। ତାପରେ ରୂପା କହିଲା, ରୁହ, ଆଚ୍ଛା ଚାପୁଆନ, ତମ ସୃଷ୍ଟିକର୍ତ୍ତା ଆମକୁ ଗୋଟେ ରକମର ପିଲା କରିଦେବେ? ଅଦ୍ଭୁତ ପିଲାଟି କହିଲା, ହଁ। ରୂପା କହିଲା, ଆମର ଗୁଣ, କର୍ମ, ରୂପ ସବୁ ସମାନ ହୋଇଯିବ? ଅଦ୍ଭୁତ ପିଲାଟି କହିଲା, ହଁ। ରୂପା ପୁଣି କହୁଛି, ଆମେ ତମ ପରି ଯାହା ଚାହିଁବୁ ତାହା କରିବୁ? ଅଦ୍ଭୁତ ପିଲାଟି କହିଲା, ହଁ। ପୁଣି ରୂପା ପଚାରୁଛି, ଆମେ ଏବେ ଯାହା ପାରୁଛୁ ତମେ ତାହା କ'ଣ କରିପାରିବ? ଅଦ୍ଭୁତ ପିଲାଟି କହିଲା, କ'ଣ? ନା, ରୂପା କହିଲା, ତମେ ଆମ ପରି ଏମିତି ହସିପାରିବ? ହସିବାର ଅଭିନୟ ଗୋଟେ କରିଛି ସେ। ଅଦ୍ଭୁତ ପିଲାଟି କହିଲା, ନା, ମୁଁ ହସିବା ଶିଖିନି। ତାପରେ ରୂପା କହିଲା, ତମେ ଆମ ପରି କାନ୍ଦିପାରିବ? କାନ୍ଦିବାର ଅଭିନୟ ଗୋଟେ କରି। ସେଠୁ ଅଦ୍ଭୁତ ପିଲାଟି କହିଲା, ନା, ମୁଁ କାନ୍ଦିବାକୁ ଘୃଣା କରେ। ରୂପା କହିଲା, ସୀମାକୁ କୋଳେଇ ନେଇ କହୁଛି, ତମେ ଏମିତି ଅନ୍ୟକୁ ସ୍ନେହ କରିପାରିବ? ଅଦ୍ଭୁତ ପିଲାଟି କହିଲା, ନା, ସ୍ନେହ କ'ଣ ମୁଁ ଜାଣିନାହିଁ। ରୂପା କହୁଛି, ତାମାନେ କାମ ଛଡ଼ା ତମେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ କିଛି ଜାଣନା? ଅଦ୍ଭୁତ ପିଲାଟି କହୁଛି, ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ ଏସବୁ ଆମର ଦରକାର ନାହିଁ। ଅଦ୍ଭୁତ ପିଲାଟି କହୁଛି, ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ ଏସବୁ ଆମର ଦରକାର ନାହିଁ। ତାପରେ ରୂପା ପଚାରୁଛି, ଦରକାର ଅଛି। ଏସବୁକୁ ମଣିଷ ପାଖରେ ଅଛି ବୋଲି ମଣିଷ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ବିବେଚିତ ହୋଇଛି। ମଣିଷ ସବୁଠୁ ଶ୍ରେଷ୍ଠ ପ୍ରାଣୀ ହୋଇଛି। ତା ପାଖରେ ସ୍ନେହ, ଭକ୍ତି, ହସ, କାନ୍ଦ, ଅନ୍ୟକୁ ଭଲ ପାଇବା, ଏଇସବୁ ଗୁଣ ଗୁଡ଼ିକ ତା ଦେହରେ ଅଛି, ବୁଦ୍ଧି, ବିବେକ। ଅଦ୍ଭୁତ ପିଲାଟି କହୁଛି, ନା, ତୁମେ ଭୁଲ କହୁଛ। ମଣିଷ ନିଜ କାର୍ଯ୍ୟ ଓ ବୁଦ୍ଧିମତ୍ତା ଯୋଗୁଁ ଅନ୍ୟାନ୍ୟ ପ୍ରାଣୀମାନଙ୍କଠୁ ଭିନ୍ନ ହୋଇଛି। ରୂପା କହିଲା ହସିକରି, ତମେ ତ ବାପା ମା' କ'ଣ ଜାଣନି, ଭାଇ ଭଉଣୀ ସାଙ୍ଗସାଥି କ'ଣ ଜାଣନି, ତମେ କେମିତି ଜାଣିବ ମଣିଷ ଜୀବନରେ ସ୍ନେହ, ଭକ୍ତି ଓ ଭଲ ପାଇବାର ମୂଲ୍ୟ କେତେ? ଅଦ୍ଭୁତ ପିଲାଟି କହୁଛି, ନାଇଁ, ମୁଁ ସୃଷ୍ଟିକର୍ତ୍ତାଙ୍କଠୁ ଶୁଣିଛି ତମର ସେହି ସ୍ନେହ, ଭକ୍ତି, ଭଲ ପାଇବା ହିଁ ସବୁ ଦୁଃଖର କାରଣ। ଏଣୁ ସେ ସବୁ ଭୁଲିଯାଅ, ମୋ ପରି ହୋଇଯାଅ। ତମେ ମଧ୍ୟ ସାଧନ କରିପାରିବ। ନହେଲେ ଜୀବନ ସାରା ତମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ। ତାପରେ ରୂପା କହୁଛି, ମଣିଷ ସ୍ୱପ୍ନ ଭିତରେ ବାସ୍ତବକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚି ରହିଛି ଚାପୁଆନ। ହଜାର ହଜାର ବର୍ଷ ତଳେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସ, କାନ୍ଦ ରହିଥିଲା। ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ଆମେ ସେସବୁକୁ ନେଇ ଆଗକୁ ଆଗେଇବୁ, ତାହାରି ଭିତରେ ଆମ ନିଜକୁ ଗଢ଼ିବୁ। କାରଣ ଆମେ ଧରଣୀ ବୁକୁର ଶିଶୁ, ଆମେ ଏଇ ଧରଣୀ ତଳର ଶିଶୁ। ଧରଣୀ ଛାତିରେ ଆମେ ଆଜି ବଡ଼ ହେଇଛୁ, ତମ ପରି ଯନ୍ତ୍ର ନୁହେଁ। ଏଇଠୁ ଆମେ ଜାଣିପାରିଲେ ଯେ ଏ ଚାପନ ହେଉଛି ଗୋଟିଏ ଯନ୍ତ୍ର। ଅଦ୍ଭୁତ ପିଲାଟି କହୁଛି, ନାଇଁ ନାଇଁ, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ। ରୂପା ହସି କହୁଛି, ନା, ତମ ଦେହରେ ମାନବ ହୋଇପାରେ, ତମ ଦେହ ମାନବ ହୋଇପାରେ, ତମ ବୁଦ୍ଧି ହୋଇପାରେ, ହେଲେ ତମଠାରେ ମାନବିକତାର ଗୁଣ ନଥିଲେ ତୁମକୁ କେହି ମାନବ ଶିଶୁ ବୋଲି ମାନିବେନି। ତମେ ତମ ସୃଷ୍ଟିକର୍ତ୍ତାଙ୍କୁ କୁହ, ପାରିବେ ତ ସେ ତମ ହୃଦୟରେ ସ୍ନେହ, ଭକ୍ତି, ସୁଖ, ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ଭରିଦିଅନ୍ତୁ। ତାପରେ ତମେ ଆମ ପାଖକୁ ଆସିବ। ଆମେ ତୁମକୁ ମାନବ ଶିଶୁ ବୋଲି ମାନିବୁ। ତୁମେ ଯୁଆଡ଼େ କହିବ ସେଇଆଡ଼େ ଯିବୁ। ନଚେତ୍ ଆମ ପାଇଁ ତମେ ଗୋଟେ ଯନ୍ତ୍ର। ଅଦ୍ଭୁତ ପିଲାଟି କହିଲା, ନା, ମୁଁ ଯନ୍ତ୍ର ନୁହେଁ, ମୁଁ ଗୋଟେ ମାନବ ଶିଶୁ। ରୂପା କହିଲା, ତାହେଲେ ତୁମକୁ ବଡ଼ମାନଙ୍କୁ ଭକ୍ତି କରିବାକୁ ପଡ଼ିବ। ଅଦ୍ଭୁତ ପିଲାଟି କହୁଛି, ନାଇଁ, ମୁଁ କାହାକୁ ଭକ୍ତି କରିବିନି, କିନ୍ତୁ ମୁଁ ମାନବ ଶିଶୁ। ରୂପା କହିଲା, ତାହେଲେ ତୁମକୁ ବଡ଼ମାନଙ୍କର ଆଦେଶ ମାନିବାକୁ ପଡ଼ିବ। ଅଦ୍ଭୁତ ପିଲାଟି କହିଲା, ନା, ମୁଁ କାହାର ଆଦେଶ ମାନିବିନି, କିନ୍ତୁ ମୁଁ ମାନବ ଶିଶୁ। ରୂପା କହିଲା, ତୁମକୁ ଆମ ପରି ଅନ୍ୟଙ୍କୁ ସ୍ନେହ କରିବାକୁ ପଡ଼ିବ। ଅଦ୍ଭୁତ ପିଲାଟି କହୁଛି, ନା, ମୁଁ କାହାରିକୁ ସ୍ନେହ କରିବି ନାହିଁ, କିନ୍ତୁ ମୁଁ ମାନବ ଶିଶୁ। ରୂପା ପୁଣି କହୁଛି, ନା, ତୁମେ ମାନବ ଶିଶୁ ନୁହେଁ, ତମେ ଗୋଟେ ରୋବଟ୍, ତମେ ଗୋଟିଏ ଯନ୍ତ୍ର। ଅଦ୍ଭୁତ ପିଲାଟି କହୁଛି, ନା, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ। ରୂପା କହିଲା, ନାଇଁ, ତୁମେ ଯନ୍ତ୍ର, ଯନ୍ତ୍ର, ଯନ୍ତ୍ର। ହଠାତ୍ ଅଦ୍ଭୁତ ପିଲାଟି ଉଭେଇ ଯାଇଛି ଏକ ଅଭାବନୀୟ ଶବ୍ଦ ଭିତରେ। ସୀମା, ତୁ ଏ କ'ଣ କଲୁ ରୂପା ନାନୀ? ସେ ପିଲାଟି ଆମକୁ ଦୁଃଖ ଦୁନିଆରୁ ନେଇ ଯାଇ ସୁଖ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ିଦେଲୁ। ରୂପା କହିଲା, ନା, ସେ ଆମକୁ ସୁଖ ଦେବାକୁ ଆସିନଥିଲା, ସେ ଆମକୁ ଏକ ଅବାସ୍ତବ ଦୁନିଆକୁ ନେଇଯାଉଥିଲା, ଯେଉଁଥିରେ ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ବି ସମ୍ଭବ ନୁହେଁ। ଆମେ କଠିନ ପରିଶ୍ରମ କରିବା, ସ୍ୱପ୍ନକୁ ସ୍ୱୀକାର କରିବା, ବାପା ମା ଗୁରୁଜନମାନଙ୍କ ମେଳରେ ରହି ସ୍ନେହ ପ୍ରେମ ଭଲ ପାଇବାକୁ ଆଦରି ସତ୍ ପଥରେ ଚାଲି ଆମେ ଜୀବନକୁ ବଢ଼ିବା। ଆମେ ଏ ଧରଣୀ ବୁକୁର ଶିଶୁ, ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ, ଆମେ ଅମୃତର ସନ୍ତାନ। ଅମୃତର ସନ୍ତାନ ଅର୍ଥାତ୍ ଆମେ ଭଗବାନଙ୍କର ସନ୍ତାନ। ଆମର ଲକ୍ଷ୍ୟ ଅମରତ୍ୱ, ଆମେ ଅମରତାକୁ ପାଇବା। ଗାନ୍ଧୀ ଗୋପବନ୍ଧୁ ଯେଉଁ ଭାବରେ ପାଇଛନ୍ତି, ବସ୍ତୁବାଦିତା ନୁହେଁ। ଆସ ଆମେ ପୁଣି ରଜଦୋଳି ଗୀତ ଗାଇବା, ଦୋଳିରେ ଝୁଲିବା, ପୁଣି ଆନନ୍ଦରେ ମଜିଯିବା। ଝିଅମାନେ ରଜ ଗୀତ ତାଳେ ତାଳେ ପୂର୍ବପରି ଦୋଳିରେ ଝୁଲି ଖେଳୁଥାନ୍ତି। ମଞ୍ଚ ଅନ୍ଧକାର। ଏହି ସମୟରେ ଏହା ସରିଯାଇଛି। ତାପରେ ଆମେ ଦେଖିବା ଏଇ ଯେଉଁ ବିଷୟର ଅଭ୍ୟାସ ଦିଆହେଇଛି, ଅଭ୍ୟାସ କାର୍ଯ୍ୟ, ଏହାର 1 ନମ୍ବର, ଏପଟେ ମଧ୍ୟ ଅଛି 2 ନମ୍ବର, 3 ନମ୍ବର, ଏକୁ କରିବା। କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏଇ ନମ୍ବରରେ ପଠାଇବା। ଧନ୍ୟବାଦ।